ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ କମ୍ ସମୟରେ ଅଧିକ ଖବରକୁ ସ୍ୱାଗତ କରୁଛି ମୁଁ ଶ୍ରବଣୀ। ତେବେ ଆସନ୍ତୁ ଦେଖିନେବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭାରତରେ କରୋନା ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 32ରେ ପହଞ୍ଚିଥିବା ଜଣାପଡ଼ିଛି। ଏହାସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1251ରେ ପହଞ୍ଚିଛି। ପୂର୍ବରୁ ପଶ୍ଚିମବଙ୍ଗରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ଆଉ ଜଣଙ୍କର ଜୀବନ ନେଇଛି କରୋନା। ସେହିପରି ଗତକାଲି ସନ୍ଧ୍ୟା ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1218ରେ ଥିବାବେଳେ ଆଜି ବୃଦ୍ଧି ପାଇ ତାହା 1251ରେ ପହଞ୍ଚିଛି। ତେଲେଙ୍ଗାନା, ମହାରାଷ୍ଟ୍ର, ଦିଲ୍ଲୀ, କାଶ୍ମୀର, ଗୁଜୁରାଟ ଆଦି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଯମୁନା ନଦୀର ସମସ୍ତ ଜଳପଥକୁ ସିଲ୍ କଲେ ହରିୟାଣା ସରକାର। ଏହାସହ ରାଜ୍ୟର 160ଟି ଜଳପଥକୁ ମଧ୍ୟ ଡଙ୍ଗା ସାହାଯ୍ୟରେ ସିଲ୍ କରାଯାଇଛି। ରାଜ୍ୟର କାହାକୁ ପ୍ରବେଶ କରିବାକୁ ଦିଆ ନଯାଉଥିବା ବେଳେ ଏସ୍ପି, ଡିଏସ୍ପି ନିଜେ ଘେରାବନ୍ଦୀ ଅଞ୍ଚଳରେ ପେଟ୍ରୋଲିଂ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମନୋହର ଲାଲଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅନିଲ ବିଜୟ ଓ ମୁଖ୍ୟ ସଚିବ ଆନନ୍ଦ ଆରୋରା ଅନ୍ୟ ରାଜ୍ୟରେ ରହୁଥିବା ହରିୟାଣା ଲୋକଙ୍କ ବ୍ୟବସ୍ଥା ପାଇଁ ଅନ୍ୟ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରୁଛନ୍ତି। ଲକଡାଉନ ନିମନ୍ତେ ଗୁଜୁରାଟରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନାକୁ ରୋକିବା ପାଇଁ ଲାଗୁ ହୋଇଥିବା ଲକଡାଉନ କଟକଣାରେ ଗୁଜୁରାଟରେ ଫସିଥିବା ଓଡ଼ିଆଙ୍କ ଖାଇବା, ଶୋଇବା ତଥା ସୁରକ୍ଷାକୁ ନେଇ ସେ ରୂପାନୀଙ୍କ ସହ କଥା ହୋଇଛନ୍ତି। ଏଥିସହ ଓଡ଼ିଆମାନଙ୍କର ଉପଯୁକ୍ତ ଯତ୍ନ ନେବା ପାଇଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ ଦେଇଛନ୍ତି। ଗୋଟିଏ ପଟେ କରୋନାକୁ ନେଇ ସମଗ୍ର ଦେଶରେ ଚିନ୍ତାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ଗାଡ଼ି ଚାଳକଙ୍କୁ ମିଳିଲା ଆଶ୍ୱସ୍ତି। କରୋନାର ମୁକାବିଲା ପାଇଁ ସରକାର ଫେବୃଆରୀରେ ଅବଧି ସରୁଥିବା ଗାଡ଼ିଗୁଡ଼ିକର କାଗଜପତ୍ରର ନବୀକରଣ ଆବଶ୍ୟକତା ନଥିବା କହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଏହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବିବେଚନା କରାଯିବ। ତେବେ ଏହି ସର୍ତ୍ତ ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ଓ ପରମିଟ୍ କ୍ଷେତ୍ରରେ ମଧ୍ୟ ଲାଗୁ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମଗ୍ର ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର କଡ଼ାକଡ଼ି ଭାବେ ଲକଡାଉନ ପାଳନ କରି ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେଉଛନ୍ତି। ତେବେ ସବୁଆଡ଼େ ଲୋକମାନେ ଏହି ନିୟମକୁ ପାଳନ କରୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସାହାଜି ପାଟି ପ୍ରାଥମିକ ବିଦ୍ୟାଳୟରେ କୋଠା ଘର ନିର୍ମାଣ କାର୍ଯ୍ୟ ଏବେ ମଧ୍ୟ ଚାଲୁ ରହିଛି। ସ୍କୁଲର ନିର୍ମାଣ କାର୍ଯ୍ୟ କରିବାକୁ ସ୍ଥାନୀୟ ଲୋକମାନେ ବାରଣ କରୁଥିଲେ ସୁଦ୍ଧା ୱାର୍ଡ ମେମ୍ବର ରାମକୃଷ୍ଣ ସାହୁ ସରକାରୀ ନିୟମକୁ ଖାତିର ନ କରି ନିଜ ମନ ମୁତାବକ ମିସ୍ତ୍ରୀ ଲଗାଇ କାମ କରୁଥିବାର ସୂଚନା ମିଳିଛି। ତେବେ ସରକାରୀ ନିୟମକୁ ନ ମାନି ସ୍କୁଲ ନିର୍ମାଣ କାର୍ଯ୍ୟ କରୁଥିବାରୁ ୱାର୍ଡ ମେମ୍ବରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକମାନେ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ 21ଟି ପଞ୍ଚାୟତ ମଧ୍ୟରୁ 11ଟି ପଞ୍ଚାୟତରେ ଗତକାଲି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବୁଗୁଡ଼ା ବିଡିଓ ତନ୍ମୟ ପାତ୍ର ଓ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ଲକଡାଉନ ଉଠିବା ପର୍ଯ୍ୟନ୍ତ ଗରିବ, ଶ୍ରମିକ ଓ ନିଃସହାୟମାନଙ୍କୁ ଦିନକୁ ଦୁଇଥର ଲେଖାଏଁ ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନାରୁ ରକ୍ଷା ପାଇବା ଲାଗି ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଚୈତ୍ର ମଙ୍ଗଳବାରର ଚତୁର୍ଥ ପାଳି ଯାତ୍ରା ଅବସରରେ ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ବର୍ଷ କରୋନା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲାଗୁ ହୋଇଥିବାରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସିନଥିବା ଜଣାପଡ଼ିଛି। ତେବେ ସେବାୟତ ଓ ମନ୍ଦିର ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ପଦ୍ମାବତୀ ଗାଁ ନିକଟରେ ମଇଁଷି ଚରାଳିଙ୍କୁ ଛୁରୀମାଡ଼। ଗତକାଲି ତେଲାପଲ୍ଲୀ ଗ୍ରାମର ମୋଚି ନାମକ ଜଣେ ବ୍ୟକ୍ତି ମଇଁଷି ନେଇ ପଦ୍ମାବତୀ ଗ୍ରାମ ନିକଟରେ ଚରାଉଥିବା ବେଳେ 4 ଜଣ ଯୁବକ ଆସି ମଇଁଷିମାନଙ୍କୁ ଏପଟ ସେପଟ କରି ଦୌଡ଼ାଇଥିଲେ। ଏହାକୁ ପ୍ରତିରୋଧ କରିବାରୁ ଯୁବକମାନେ ମୋଚିକୁ ଛୁରୀ ଭୁସି ଆକ୍ରମଣ କରିଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଛତ୍ରପୁର ହସ୍ପିଟାଲକୁ ଆଣିଥିଲେ। ତେବେ ତାଙ୍କର ପିଠି ଓ ପେଟରେ ଆଘାତ ଲାଗିଥିବା ଜଣାପଡ଼ିଛି। ଗଞ୍ଜାମ ଡିଆରଡିଏ ପିଡି ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଛତ୍ରପୁର ଉପକଣ୍ଠ ଦାମିୟନ ନଗରବାସୀଙ୍କୁ ରାସନ ବଣ୍ଟନ କରିଛନ୍ତି। ଏନେଇ ଗ୍ରାମର 48ଟି ପରିବାର ଉପକୃତ ହୋଇଛନ୍ତି। ନିରାଶ୍ରୟ, ଗରିବ, ଏଡ୍ସ ଆକ୍ରାନ୍ତଙ୍କୁ ଡାଲି, ଚାଉଳ ବଣ୍ଟନ ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେ ନିର୍ଦ୍ଦେଶ ଦେଇଥିଲେ। ଏହି ବଣ୍ଟନ ବେଳେ ଛତ୍ରପୁର ଏନ୍ଏସି ନିର୍ବାହୀ ଅଧିକାରୀ ବିକ୍ରମ କୁମାର ଦୋରାଙ୍କ ସମେତ ଏନ୍ଏସି ଓ ଡିଆରଡିଏର ସମସ୍ତ କର୍ମଚାରୀ, ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଉପସ୍ଥିତ ରହି ଏଥିରେ ସହାୟକ କରିଥିଲେ। ବର୍ଷକୁ ଥରେ ଚୈତ୍ର ମାସରେ ମା କାଳୀଙ୍କର ଦଣ୍ଡନାଟକୁ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସଭିଏଁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ତେବେ ଚଳିତ ବର୍ଷ ଏହି ପରମ୍ପରା ଭାଙ୍ଗିଲା କରୋନା।
କରୋନାକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ପାରମ୍ପରିକ ସାଂସ୍କୃତିକ ଦଣ୍ଡନାଟକୁ ବନ୍ଦ କରିଦିଆଯାଇଛି। ପ୍ରଶାସନର ନିୟମ ଉଲ୍ଲଂଘନ କରି ଜିଲ୍ଲାର କିଛି ଅଞ୍ଚଳରେ ଯାତ୍ରା ବାହାର କରିଥିବା ଦଣ୍ଡନାଟ ଦଳ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ତେବେ ଦଣ୍ଡଯାତ୍ରା ବନ୍ଦ ହେବା ଯୋଗୁଁ ଜିଲ୍ଲାର ଶତାଧିକ ଚିତ୍ରାଳୟ ଓ କଳାକାରମାନେ ସେମାନଙ୍କ ରୋଜଗାର ହରାଇ ବସିଥିବା ବେଳେ ଯାତ୍ରା କମିଟିର ସଦସ୍ୟମାନେ ମଧ୍ୟ ଲକ୍ଷାଧିକ ଟଙ୍କାର କ୍ଷତି ମୁଣ୍ଡାଇଛନ୍ତି।
ତେବେ ଥିଲା ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମ ସହିତ ଯୋଡ଼ି ହେବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।